ଚେରିତୋଳ ବାଲିଯାତ୍ରା 2022 କି ଆମର ସମସ୍ତ ଅତିଥିମାନଙ୍କୁ, ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ଆମ ଘରେ ଅତିଥି ବୃନ୍ଦମାନେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଥିଲେ। ଏବେ କିଛି ସମୟ ପାଇଁକି ଆମର ସଭା ହେବ, ତାପରେ ପୁଣି ଆଉଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ବର୍ତ୍ତମାନ ଅତିଥି ପରିଚୟ ପାଇଁ ଏବଂ ସ୍ୱାଗତ ଭାଷଣ ପାଇଁ ପ୍ରଦୀପ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି, ସମାଜସେବୀ।
ବାଲିଯାତ୍ରା 2022 ମହୋତ୍ସବର ମୁଖ୍ୟ ଆକର୍ଷଣ ଆପଣମାନଙ୍କର ସ୍ନେହର ଶ୍ରଦ୍ଧାର ପ୍ରତୀକ ଆଜି ଶୁଭ ସନ୍ଧ୍ୟାର ସଭାପତି କରିଥିବା ଆପଣମାନଙ୍କ ପ୍ରିୟ ପୁଅ, କାହାର ପୁଅ, କାହାର ପୁତୁରା, କାହାର ଭାଇ, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାର ପ୍ରତୀକ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର ସୁପୁତ୍ର, ଯିଏକି ସାତ ସାତ ଥର ବିଧାୟକ ହୋଇଥିଲେ, ପୂର୍ବତନ ମନ୍ତ୍ରୀ, ତାଙ୍କର ସୁଯୋଗ୍ୟ ସନ୍ତାନ ତିର୍ତ୍ତୋଲ ଭାରସ୍ୱାମୀ ଆଜି ମୁଣ୍ଡେଇଛନ୍ତି। ତିର୍ତ୍ତୋଲ ତାଙ୍କୁ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ତାଙ୍କର ସୁପୁତ୍ର ଆଜି ଶୁଭ ସନ୍ଧ୍ୟାର ଏବଂ ଚେଳିତୋଳ ବାଲିଯାତ୍ରାର 2022ର ସଭାପତି ଇଞ୍ଜିନିୟର ବିଜୟ ଶଙ୍କର ଦାସ ମହୋଦୟ ଜଣେ ଶାନ୍ତ, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ ଏବଂ ଜଣେ ସ୍ମିତଧାରୀ ବ୍ୟକ୍ତିତ୍ୱ। ଛୋଟ ପିଲା ହେଲେ ମଧ୍ୟ ତାଙ୍କର ଆଚାର ବ୍ୟବହାରକୁ ଆମକୁ ନେଇ ଚଳିବାକୁ ପଡ଼ିବ ଏବଂ ଜଣେ ସମସ୍ତଙ୍କୁ ଭଲ ବ୍ୟବହାର କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆପଣେଇବା, ଯେମିତିକି ଆମର ସ୍ୱର୍ଗତ ବିଷ୍ଣୁଭାଇ ସମସ୍ତଙ୍କ ପିଠିରେ ହାତ ମାରିକିରି ସମସ୍ତଙ୍କୁ ଆପଣେଇ ପାରୁଥିଲେ, ତାଙ୍କର ସୁଯୋଗ୍ୟ ସନ୍ତାନ ଆଜି ଶୁଭରାତ୍ରିର ଏ ଚେଳିତୋଳ ବୋଇତ ବନ୍ଦନ ତୃତୀୟ ରାତ୍ରିର ସଭାପତି ଇଞ୍ଜିନିୟର ବିଜୟ ଶଙ୍କର ଦାସ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ବର୍ଷ ଧରି କୋଭିଡ କାରଣରୁ ବାଲିଯାତ୍ରା ବନ୍ଦ ଥିଲା। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି 2002ରେ ଯେଉଁ ବାଲିଯାତ୍ରା ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ପ୍ରାୟ ସବୁ ବାଲିଯାତ୍ରା ମୁଁ ଜଡ଼ିତ ଏବଂ ଏ ବର୍ଷ ରେକର୍ଡ ସଂଖ୍ୟା ଷ୍ଟଲ୍ ପଡ଼ିଛି। 200ରୁ ଅଧିକ ଷ୍ଟଲ୍ ଆପଣ ଦେଖୁଥିବେ। ତା ସହିତ ମୀନା ବଜାର ରହିଛି, ଚକ୍ରି ଦୋଳି ରହିଛି ଏବଂ ବିଧାୟକଙ୍କ ନେତୃତ୍ୱରେ ଏଠି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମ ପ୍ରତି ଭରପୁର ରହିଛି।
ସାର୍, ଏବେ ତୃତୀୟ ଦିନରେ ପହଞ୍ଚି
3 ଦିନ ଧରି ଆପଣ ଦେଖୁଥିବେ, ଆପଣମାନେ ତ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି, ବାଲିଯାତ୍ରାର ସବୁ ବର୍ଷ ରେକର୍ଡ ଭଙ୍ଗ କରିବ ଏବଂ ମାନ୍ୟବର ବିଧାୟକ ଯେଉଁ ନେତୃତ୍ୱ ଦେଉଛନ୍ତି, ନିଜେ ଆସି ବସୁଛନ୍ତି, ସବୁ କାର୍ଯ୍ୟକୁ ତଦାରଖ କରୁଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
Thank you. ହେଉଛି ଆମର ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଆମର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହୋଦୟ ଉପସ୍ଥିତ ଥିଲେ, ଯିଏକି ଆମର ମାୟା ଅମୃତ କଲେଜର ପ୍ରତିଷ୍ଠାତା ଏବଂ ଆମର ଚେରିତୋଳ ବାଲିଯାତ୍ରା ପ୍ରତିଷ୍ଠା କରିବାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ଆମର ଚେରିତୋଳ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଆମର ଛୋଟ ପିଲାଙ୍କର ମାନେ ଡ୍ୟାନ୍ସ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଇତ୍ୟାଦି ଚାଲିଛି ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ମୁଁ ବସନ୍ତ କୁମାର ମହାପାତ୍ର, ଏ ଚେଳିତୋଳ ବାଲିଯାତ୍ରାର ଉପସଭାପତି।
ଆଜି ଯେଉଁ ଚେଳିତୋଳ ବାଲିଯାତ୍ରାର ଚତୁର୍ଥ ଦିବସରେ ଆମର ଯେଉଁ ଦର୍ଶକମାନେ ଆସି ବୁଲି ଉପଭୋଗ କରୁଛନ୍ତି, ତାଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆମର ସେଇମାନଙ୍କ ପାଇଁ ଏ ଯାତ୍ରା ମହୋତ୍ସବର ମାନେ କରିବାର ଉଦ୍ଦେଶ୍ୟ, ସେଇମାନେ ଟିକେ ତାଙ୍କର ଏ ଯେଉଁ ଜଞ୍ଜାଳମୟ ଜୀବନ ଭିତରେ କେମିତି ଆସିକି ଟିକେ ବର୍ଷକେ ଥରେ ଏଠି ଗୋଟେ ବୁଲି ଖାଇ ପିଇ ଟିକେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିକିରି ସେମାନେ ଗଲେ, ଆମମାନଙ୍କୁ ସେମାନଙ୍କର ସମାଗମଟା ଆମକୁ ହିଁ ଆନନ୍ଦ, ଆଉ କିଛି ଆମକୁ ଦରକାର ନାହିଁ। ପଇସା କ'ଣ ଖର୍ଚ୍ଚ ହେଉଛି, କ'ଣ ନ ହେଉଛି, କିଏ ଆସୁଛି କିଏ ନ ଆସୁଛି, କିନ୍ତୁ ହଜାର ହଜାର ଲୋକ ଆସୁଛନ୍ତି, ଏ ଆମ ପାଇଁ ବହୁ ବଡ଼ ଗର୍ବର କଥା। ଆମର ଆନନ୍ଦିତ ସେଇଥିପାଇଁ।
ଆମେ ଦେଖୁଛୁ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଜାକଜମକରେ ପାଳନ କରାଯାଉଛି, ଆମକୁ ଭଲ ଲାଗୁଛି, କ'ଣ କହିବା ଉପରେ?
ନାଇଁ, ଆମେ ଏ ବର୍ଷ ନୁହଁ, ଆମର ଯେବେଠୁ ଆରମ୍ଭ ହେଲାଣି ପ୍ରତିବର୍ଷ କିଛି ନା କିଛି ଅଧିକ ଅଧିକ ହେଉଛି। ଏ ବର୍ଷ ମଧ୍ୟ ଟିକେ ବହୁତ ଭଲ ହେଇଛି ସବୁଠୁ, ଆସନ୍ତା ବର୍ଷକୁ ମଧ୍ୟ ଆହୁରି ଭଲ ହେବ। ଯିଏ ବି ବିଧାୟକ ଆସିବେ ସେ ବାଲିଯାତ୍ରା କରିବେ, ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କରିବୁ। ଏ ଯାତ୍ରା ଏମିତି ବାଲିଯାତ୍ରା ମହୋତ୍ସବ ଚାଲିଥାଉ, ଆପଣମାନଙ୍କର ସହଯୋଗ ମଧ୍ୟ ଏଠି ରହିଥାଉ, ଆମମାନଙ୍କର ମଧ୍ୟ ସହଯୋଗ ଏଠି ରହିଛି, ରହିବ। ଆଉ ମୁଁ ବିଶେଷ କିଛି କହିବିନି, ଧନ୍ୟବାଦ। ଆମର ତାଙ୍କ ପାଖରେ ଦାବି ରହିବା କଥା, ସଂସ୍କୃତି ବିଭାଗର ଯେଉଁ ଅଧିକାରୀ ଆସିଛନ୍ତି ସିଏ ଆମକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମକୁ କିଛି ସହଯୋଗ କରିବେ। ଆଉ ଆମର ଯେଉଁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ତାଙ୍କର ଅନୁଦାନ କିଛି ଏଠି ଦେଲେ ଆମେ ଏ ଜାଗାଟାକୁ ଆଉ ଟିକେ ସରସ ସୁନ୍ଦର କରିପାରିବୁ ଏବଂ ଆଗାମୀ ବର୍ଷକୁ ଆଉ ଟିକେ ଅଧିକ ହେବ, ଆମେ ଏତିକି ଆଶା ରଖୁଛୁ ତାଙ୍କ ପାଖରୁ।